ଯେଉଁଭଳି ଭାବରେ ଏଇ ହତ୍ୟାକାଣ୍ଡ ହୋଇଛି, ବର୍ତ୍ତମାନ ସମୟରେ ବାକି ଯେଉଁ ଅଭିଯୁକ୍ତ ତାଙ୍କୁ ମଧ୍ୟ ପୁଲିସ ଖୋଜୁଛି। ଜଣେ ଅପରାଧୀକୁ ଏନକାଉଣ୍ଟର ମାଧ୍ୟମରେ ଧରିଛି ପୁଲିସ। କିନ୍ତୁ ଏହାରି ଭିତରେ ଯେଉଁ ସୁରକ୍ଷା, ଆଇନ ଶୃଙ୍ଖଳା କଥା ଆମେ ଆଲୋଚନା କରୁଥିଲେ, 4 ଦିନ ପରେ ସ୍ନାନଯାତ୍ରା, ଆଗକୁ ରଥଯାତ୍ରା, ପୁଲିସ ଯାହା ଏସ୍ପିଙ୍କ କହିବା କଥା ଯେ ଯେଉଁମାନେ ଜଣାଶୁଣା ଅପରାଧୀ ରହିଛନ୍ତି ତାଙ୍କ ଉପରେ ନଜର ରହିଛି। କିନ୍ତୁ ଏହାରି ଭିତରେ ସୁରକ୍ଷାକୁ ନେଇକି ଆଲୋଚନା କରିବା, ସୀମାଞ୍ଚଳ ଆମ ସହିତ ଯୋଡ଼ିଛନ୍ତି। ସୀମାଞ୍ଚଳ, ଆମେ ପୁରୀ ଏସ୍ପିଙ୍କ ପ୍ରତିକ୍ରିୟା ଶୁଣୁଥିଲୁ, କିନ୍ତୁ କଥା ହେଉଛି ବଳିଆପଣ୍ଡା ନିକଟରେ ଏ ଘଟଣା ଘଟିଛି। ବଳିଆପଣ୍ଡା ହେଉ ବା ଯେଉଁ ମାତା ମଠ ନିକଟ ହେଉ, ସେ ଅଞ୍ଚଳ ଗୁଡ଼ିକ ଯେହେତୁ ନିଛାଟିଆ ରହୁଛି, ପୋଲିସ ପାଟ୍ରୋଲିଂ ସେ ଅଞ୍ଚଳରେ କଡ଼ାକଡ଼ି କରାଯାଉଛି କି? ଯେହେତୁ ଆଗକୁ ରଥଯାତ୍ରା, ସ୍ନାନ ପୂର୍ଣ୍ଣମୀ ରହିଛି, ଚଳଚଞ୍ଚଳ ରହିବ ପୁରୀ।
ଦେଖନ୍ତୁ, ଯାହା ଏସ୍ପିଙ୍କର କହିବା କଥା ହେଲା, ଇଏ ରଥଯାତ୍ରା ସ୍ନାନ ପୂର୍ଣ୍ଣ ପାଇଁ ସ୍ୱତନ୍ତ୍ର ସ୍ପେଶାଲ ଡ୍ରାଇଭ୍ କରାଯାଉଛି। ଏ ନେଇକି ମଧ୍ୟ ପ୍ରାୟତଃ 30ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି, ଯେଉଁମାନେ ଆଣ୍ଟି ସୋସିଆଲ ଅଛନ୍ତି, ଯେଉଁମାନେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡର ଅଛନ୍ତି, ସେମାନଙ୍କୁ ଗିରଫ କରାଯାଇଛି। କିନ୍ତୁ ଯଦି ଆଜିର ଘଟଣା ଦେଖିବା, ତାହେଲେ ଆଜିର ଇଏ ଗୋଟେ ପ୍ରି ପ୍ଲାନିଂ ବୋଲି କୁହାଯାଉଛି ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ଚନ୍ଦନ ପଲାର ରହିଛି, ପୋଲିସ ତାକୁ ଏନକାଉଣ୍ଟର କରିଛି ଏବଂ ଯିଏ ଆଉ ଯେଉଁ 3 ଜଣ, ତାଙ୍କ ପରିବାର ଲୋକଙ୍କର କହିବା କଥା ଆହୁରି 3 ଜଣ ଅଛନ୍ତି, ତା ଭିତରୁ ପୋଲିସ 2 ଜଣଙ୍କୁ ମଧ୍ୟ ଅଟକ ରଖିଛି। ଏବଂ ଯାହା ପୋଲିସର କହିବା କଥା, ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ଟିମ୍ ଗୋଟେ ଗଠନ କରାଯାଇଛି ଏବଂ ଯେଉଁ ବଳିଆପଣ୍ଡା ଥାନା ଅଧିକାରୀ ସିଏ ମଧ୍ୟ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି ଏବଂ ଯାହା ଅନ୍ୟମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କୁହାଯାଉଛି। ଆମେ କିଛି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେବା। ଏ ଯେଉଁ ଗତକାଲି ରାତ୍ର ସମୟରେ ଘଟଣା ଘଟିଲା ଏବଂ ଯାହାକୁ ନେଇ ପୋଲିସ ଯିଏ ଅଭିଯୁକ୍ତ ରହିଛି ଚନ୍ଦନ ପଲାର, ତାକୁ ଏନକାଉଣ୍ଟର କରିଛି।
ବହୁତ ଭଲ କରିଛନ୍ତି। ଯେହେତୁ ଆମେ ଦେଖନ୍ତୁ, ଅଭିଯୁକ୍ତ ତ ଅନେକ ଅଛନ୍ତି ପୁରୀରେ। ବର୍ତ୍ତମାନ ଆମେ ଖୁସି ହେଉଛୁ ଏଥିପାଇଁକା ପୋଲିସ ପ୍ରଶାସନ ପୁରୀରେ ଯେଉଁ ଆମର ଏସ୍ପି ଅଛନ୍ତି ପ୍ରତୀକ ସିଂ ସାର୍, ସେ ବହୁତ ଆସିଲା ଦିନରୁ ସେ ବହୁତ ଭଲ ଭଲ ପଦକ୍ଷେପ ନେଉଛନ୍ତି ଏବଂ ଅନେକ ମଧ୍ୟ ଏନକାଉଣ୍ଟର ମଧ୍ୟ କଲେଣି, ଯାହାଫଳରେ କି ଯେଉଁମାନେ ସବୁ କ୍ରିମିନାଲ ମାନେ ଅଛନ୍ତି ସେମାନେ ବର୍ତ୍ତମାନ ଭୟଭୀତ ହେଇକି ରହୁଛନ୍ତି ଏବଂ ଆଗକୁ ମଧ୍ୟ ଏଇଭଳିଆ କାମ କରନ୍ତି। ଯେହେତୁ ପୁରୀ ଗୋଟେ ପର୍ଯ୍ୟଟନର ସହର ଏବଂ ଗୋଟେ ମହାନଗର ନିଗମର ବର୍ତ୍ତମାନ ଇଏ ହେଲାଣି, ଯାହାଫଳରେ କି ମାନେ ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ ଏଠିକି ସବୁଦିନ ଛୁଟି ଆସୁଛନ୍ତି। ଏଠି ଯେଉଁ ଦାଦାବଟି, କ୍ରାଇମ୍, ରାହାଜାନି, ମଦ, ୟା ଉପରେ ଯେଉଁ ସବୁ ଜିନିଷ ଯେଉଁ ସବୁ ହେଉଛି, ସାର୍ ଯେଉଁ ଆଜି ପ୍ରତିକ୍ରିୟା ମାନେ ଯେଉଁ ଇଏ କରିଛନ୍ତି, ଯେଉଁ ଆକ୍ସନଟା ନେଇଛନ୍ତି, ବହୁତ ବଢ଼ିଆ। ପୁରୀ ପୋଲିସ ବହୁତ ବଢ଼ିଆ ଆକ୍ସନ ନେଇଛି, ସେଥିପାଇଁ ଆମେ ସରକାରଙ୍କୁ ବହୁତ ସାଧୁବାଦ ଜଣେଇବୁ। ଏମିତି
ଅନ୍ୟପଟେ ଦେଖିବା ଯେ ଅଭିଯୁକ୍ତ ଯିଏ ଥିଲା ଏବଂ ସିଏ କିଭଳି ଭାବରେ ତା ହାତକୁ ବନ୍ଧୁକ ଆସିଲା, ବନ୍ଧୁକଟି କେଉଁଠୁ ଆସିଲା, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ଏବଂ ଏ ଘଟଣା ମଧ୍ୟ ପୋଲିସର କହିବା କଥା, ଯେହେତୁ ସେଇ ଯେଉଁ ଅଞ୍ଚଳ ରହିଛି ସେଠି ଅନେକ ଆଣ୍ଟି ସୋସିଆଲ ରୁହନ୍ତି ଏବଂ ସେମାନଙ୍କୁ ମଧ୍ୟ ତା ଭିତରୁ ଅନେକ ଆଣ୍ଟି ସୋସିଆଲଙ୍କୁ ଗିରଫ କରାଯାଇଛି ଏବଂ ତା ଭିତରୁ ଏମାନଙ୍କର ଯେହେତୁ ଅନେକ ଦିନର ଶତ୍ରୁତା ଥିଲା ଏବଂ ଶତ୍ରୁତା ଯେହେତୁ ଗୋଟେ ହୋଟେଲର ଶତ୍ରୁତା ଥିଲା, ସେ ଶତ୍ରୁତାକୁ ନେଇକି, ପୂର୍ବ ଶତ୍ରୁତାକୁ ନେଇକି ହତ୍ୟାକାଣ୍ଡ ଘଟିଛି। ଏବଂ ପୋଲିସ ଯେହେତୁ ତାଙ୍କ ପରିବାର ଲୋକଙ୍କୁ ଆଶ୍ୱାସନା ଦେଇଛି ଏବଂ ଜଣକୁ ଏନକାଉଣ୍ଟର କରାଯାଇଛି, 2 ଜଣକୁ ଅଟକ ରଖାଯାଇଛି ଏବଂ ଆଉ ଯେଉଁ ଜଣେ ରହିଛି ତାକୁ ଖୁବ୍ ଶୀଘ୍ର, ଯିଏକି ଚିନ୍ମୟ ପଲାର ବୋଲି କୁହାଯାଉଛି, ଚନ୍ଦନ ପଲାରର ଭାଇ ରହିଛି, ସିଏ ବର୍ତ୍ତମାନ ସୁଦ୍ଧା ମଧ୍ୟ ଫେରାର ଅଛି ଏବଂ ପୋଲିସ ତାକୁ ଖୁବ୍ ଶୀଘ୍ର ଗିରଫ କରିବ ବୋଲି କୁହାଯାଉଛି। ତେବେ ଦେଖାଯାଉ ପରବର୍ତ୍ତୀ ସମୟରେ ପୋଲିସ କେବେ ତାକୁ ଗିରଫ କରୁଛି, ସେ ସମୟକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିବ। କିନ୍ତୁ ଆମେ ଗୋଟେ କଥା କହି ରଖୁ, ଯେହେତୁ ପ୍ରଥମ ଥର ପାଇଁ ଯିଏ ଅଭିଯୁକ୍ତକୁ ପୋଲିସ ଏନକାଉଣ୍ଟର କରିଛି, ଇଏ ବର୍ତ୍ତମାନ ପୁରୀରେ ଯେହେତୁ କୁହାଯାଇପାରେ ଅନେକ ଆଣ୍ଟି ସୋସିଆଲକୁ ଯେହେତୁ ଏନକାଉଣ୍ଟର କରାଯାଉଛି ଅନେକ ଏ ଲୋକଙ୍କୁ, କିନ୍ତୁ ଯିଏ ଅଭିଯୁକ୍ତ ରହିଛି କିଛି ଘଟଣାର କିଛି ସମୟ ପରେ ଏନକାଉଣ୍ଟର ନିହାତି ପୁରୀବାସୀ ଯାହା କହିବା କଥା, ପୋଲିସ ଯେହେତୁ ତାର ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ବିଶେଷ ଭାବେ ପୋଲିସ ମଧ୍ୟ ଏହି ଘଟଣାର ମଧ୍ୟ ସଫଳତା ପାଇବ ବୋଲି ଆଶା କରାଯାଉଛି। ତେବେ ଦେଖାଯାଉ ପରିବାର ଲୋକଙ୍କ ଯେଉଁ ଅଭିଯୋଗ ରହିଛି ସେ ଅଭିଯୋଗକୁ ଆଧାର କରିକି ପୋଲିସ ଆଉ ଯେଉଁ ଚିନ୍ମୟ ପଲାର ରହିଛି ତାକୁ କେତେବେଳେ ଗିରଫ କରୁଛି ଏବଂ ସେ ସମୟକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିବ।
ନିହାତି ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ବର୍ତ୍ତମାନ ସମୟରେ ବାକି ଅଭିଯୁକ୍ତଙ୍କୁ ପୁଲିସ ଖୋଜିବା ପାଇଁ ତନାଘନା ଚଳାଇଛି। କିନ୍ତୁ ଆଉ ଗୋଟିଏ ପଟେ ଯେଉଁ କଥା ଆପଣ କହୁଥିଲେ ଯେ ବଳିଆପଣ୍ଡା ଅଞ୍ଚଳରେ ମଧ୍ୟ ଏଇ ଅସାମାଜିକ କାର୍ଯ୍ୟକଳାପ ବଢ଼ିଛି, ତେବେ ଅଭିଯୁକ୍ତ ପାଖକୁ ବନ୍ଧୁକ କୋଉଠୁ ଆସିଲା ଯେତେବେଳେ ଆଲୋଚନା ହେଉଛି, ତ ଯାହା ଆମେ ଏସ୍ପିଙ୍କ ପ୍ରତିକ୍ରିୟା ବି ଶୁଣୁଥିଲୁ, ସେମାନେ ବିଭିନ୍ନ ମାଧ୍ୟମରେ ବନ୍ଧୁକ ଆଣୁଛନ୍ତି, ସେ ଦିଗରେ ମଧ୍ୟ ତନାଘନା କରାଯିବ। ତ ସେଇ ଅଞ୍ଚଳରେ ଯେହେତୁ ଅସାମାଜିକ କାର୍ଯ୍ୟରେ ଲୋକମାନେ ଲିପ୍ତ କିଛି ରହୁଛନ୍ତି, ଯାହାଫଳରେ କି ବର୍ତ୍ତମାନ ଗୋଟେ ପ୍ରଶ୍ନ ଆସୁଛି, ଯଦି ସେଇ ଅଞ୍ଚଳରେ କିଛି ଲୋକଙ୍କୁ ମଧ୍ୟ ବା କିଛି ଅପରାଧୀଙ୍କୁ ମଧ୍ୟ ପୁଲିସ ଉଠାଇ ଆଣିଛି, ତ ତାରି ଉପରେ ବା ସେଇ ଅଞ୍ଚଳ ଉପରେ ଆହୁରି କଡ଼ା ନଜରର ଆବଶ୍ୟକତା ରହିଛି, ଯାହା ବର୍ତ୍ତମାନ ସମୟରେ ଏ ଘଟଣା ପରେ ସୂଚନା ଆସୁଛି ବା ଚିତ୍ର ସାମ୍ନାକୁ ଆସୁଛି।